ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ବିଷୟରେ ପଢ଼ିବା। ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେଟ୍ ଓ ଏହାର ଉପାଦାନ। ଦେଖ, ସେଟ୍ ଓ ଏହାର ଉପାଦାନର ସଂଜ୍ଞା ନାହିଁ, ମାତ୍ର ଆମକୁ ଯଦି ଗୋଟେ କୁହାଯିବ ଏସ୍ ଏକ ସେଟ୍ ଏବଂ ଏସ୍ ସେଟ୍ର ଏକ୍ସ ଯଦି ଗୋଟେ ଉପାଦାନ ହେଲା, ତାହେଲେ ଏକ୍ସ ବିଲଙ୍ଗସ୍ ଟୁ ଏସ୍, ଅର୍ଥାତ୍ ଏସ୍ ସେଟ୍ର ଏକ୍ସ ଏକ ଉପାଦାନ। ସେଟ୍କୁ ପ୍ରକାଶ କରିବା ପାଇଁ ମୁଖ୍ୟତଃ ଦୁଇଟା ପ୍ରଣାଳୀ ୟୁଜ୍ ହେଉଛି। ଗୋଟେ ହେଲା ତାଲିକା ପ୍ରଣାଳୀ, ଆଉ ଗୋଟେ ହେଉଛି ସୂତ୍ର ପ୍ରଣାଳୀ। ଦେଖ, ତାଲିକା ପ୍ରଣାଳୀରେ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଲେଖାଯାଏ। ଯେପରି ଦେଖ, x is equal to S is equal to 1 2 3 4 5 ଏମିତି। ଆଉ ତାକୁ ଯଦି ଆମେ ସୂତ୍ର ପ୍ରଣାଳୀରେ ଲେଖିବା, S is equal to x such that x ଏକ ଗଣନ ସଂଖ୍ୟା, x less than equal to x less than equal to 5 ଏମିତି। ଏଇଟା ହେଉଛି ତାଲିକା ପ୍ରଣାଳୀ, ଏଇଟା ହେଉଛି ସୂତ୍ର ପ୍ରଣାଳୀ। ସେମିତି ସେକେଣ୍ଡ ହେଲା ସସୀମ ଓ ଅସୀମ ସେଟ୍। ଦେଖ, ସସୀମ ସେଟ୍ କାହାକୁ କୁହାଯାଏ? ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ସଂଖ୍ୟାର ପରିସମାପ୍ତି ଘଟେ, ତେବେ ତାହା ଏକ କ'ଣ ଗୋଟେ? ତାହା ଏକ ସସୀମ ସେଟ୍। ଗୋଟେ ସେଟ୍ର ମନେକର ଏ ସେଟ୍ର ଉପାଦାନ ହେଲା ଏ ବି ସି ଡି ଏମିତି ହେଇକି ଜେଡ଼୍ ଯାଏଁ ଏହାର ଉପାଦାନ ମନେକର ଅଛି, ତାହେଲେ ଆମେ ଏ ସେଟ୍ର ଉପାଦାନକୁ ଗଣିପାରିବା। ତାହେଲେ ଇଏ ହେଉଛି କ'ଣ ଗୋଟେ ସସୀମ ସେଟ୍। ଅନ୍ୟପକ୍ଷରେ ଯଦି ଏହି ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁନଥିଲେ, ମନେକର ଏଇଟା ପୁରା ଇନଫିନିଟି ଯାଏଁ ଥିବ, ତାହେଲେ କ'ଣ ଉକ୍ତ ସେଟ୍ଟି ଏକ ଅସୀମ ସେଟ୍ ଅଟେ। ଏକ ସସୀମ ସେଟ୍ ଏର ଉପାଦାନ ସଂଖ୍ୟାକୁ ମଡ୍ ଅଫ୍ ଏ କିମ୍ବା ଏନ୍ ଅଫ୍ ଏ ଦ୍ୱାରା ସୂଚାଇଯାଏ। ଗୋଟେ ସସୀମ ସେଟ୍ ଏର ଉପାଦାନକୁ କେମିତି mod of A comma n of A ବୋଲି ସୂଚାଯାଇଥାଏ ଏଭଳି ଭାବେ। ଏବେ ଦେଖିବା ଶୂନ୍ୟ set, empty set or null set କାହାକୁ କୁହାଯାଏ? ଦେଖ, ଯଦି କୌଣସି ସେଟ୍ର ଉପାଦାନ, ଯଦି କୌଣସି ସେଟ୍ ଉପାଦାନ ବିହୀନ, ତେବେ ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ଫ୍ଲାଏ ବା ଏଇଭଳି ଭାବରେ ସୂଚିତ କରାଯାଏ। ଯଦି ଗୋଟେ ସେଟ୍ର ଉପାଦାନ କିଛି, ଯଦି ଏ ଇକ୍ୱାଲ୍ ଟୁ କିଛି ନାହିଁ, ତାହେଲେ ତାକୁ କ'ଣ କୁହାଯାଏ? ଫ୍ଲାଏ ବୋଲି ଲେଖାଯାଏ। ତାପରେ ସବସେଟ୍, ଉପସେଟ୍ ବା ସବସେଟ୍। ଯଦି ଏ ଓ ବି ଦୁଇଟି ସେଟ୍ ମଧ୍ୟରେ ଯଦି ଏର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏକୁ ବି ସେଟ୍ର ଉପସେଟ୍ ବୋଲି କୁହାଯାଏ। ଏହାକୁ ଏ ସବସେଟ୍ ବି ବା ବି ଅପସେଟ୍ ଏ ଭାବେ ଲେଖାଯାଏ। ଏ ସବସେଟ୍ ବିର ଅର୍ଥ ହେଉଛି x belongs to A, that implies x belongs to B। ଦେଖ, ଦୁଇଟା ସେଟ୍ ଦେଇଥିବ, ମନେକର ଏଇଟା ଏ ହେଲା ଗୋଟେ ସେଟ୍ ଆଉ ହେଲା ବି ହେଲା ଗୋଟେ ସେଟ୍। ଯଦି ଏର ସମସ୍ତ ଉପାଦାନ ବିରେ ଥାଏ, ମନେକର ଏର ଅଛି 1 2 3 ଅଛି, ବିରେ ବି ସେହିପରି 1 2 3 ଥାଏ, ତାହେଲେ କ'ଣ କୁହାହେବ? ଏ ସବସେଟ୍ ବି ବୋଲି କୁହାଯିବ। ଏବେ ଦେଖ, ଏ ଦେଖ, ଫ୍ଲାଏ ସବସେଟ୍ ଏ, ଶୂନ୍ୟ ସେଟ୍ ଯେକୌଣସି ଏକ ସେଟ୍ର ଉପସେଟ୍। ଏଇଟା ମନେ ରଖ, ସର୍ଟ କ୍ୱେଶ୍ଚିନ୍। ଏ ସବସେଟ୍ ଏ, ଯେକୌଣସି ସେଟ୍ ତାର ନିଜର ଏକ ଉପସେଟ୍। ଏଇଟା ବି ସର୍ଟ କ୍ୱେଶ୍ଚିନ୍ ଆସିବ, ମନେ ରଖ। ଦୁଇଟି ସେଟ୍ର ସମାନତା ବା ଇକ୍ୱାଲିଟି ଅଫ୍ ଟୁ ସେଟ୍। ଆମେ ଦୁଇଟା ସେଟ୍କୁ ଇକ୍ୱାଲ୍ ବୋଲି କିଭଳି କହିବା? ଦେଖ, ଯଦି ଏ ଆଉ ବି ଦୁଇଟା ସେଟ୍ ହେଲା, ଏ ବି ସେଟ୍ ଦ୍ୱୟରେ A subset B, B subset A ହେଲେ ଏ ସେଟ୍ ଏ ଓ ବି ସେଟ୍ ଦ୍ୱୟ ସମାନ, ଅର୍ଥାତ୍ ଏ ଇକ୍ୱାଲ୍ ଟୁ ବି। ଦେଖ, ଯଦି ଏ ସବସେଟ୍ ବି ହେବ ଆଉ ବି ସବସେଟ୍, ସରି, ଯଦି ବି ସବସେଟ୍ ଏ ହେବ, ତାହେଲେ ଏର ପ୍ରତ୍ୟେକ ଉପାଦାନ ବିରେ ଅଛି, ବିର ପ୍ରତ୍ୟେକ ଉପାଦାନ ଏରେ ଅଛି, ତାହେଲେ ଏ ଇକ୍ୱାଲ୍ ଟୁ ବି ବୋଲି ଲେଖାଯିବ। ସେମିତି ଦେଖ, ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ଦେଖ, ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍, ଆମ ଆଲୋଚନା ପରିସରର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୋଇବେ, ତେବେ ସେ ସେଟ୍କୁ ବ୍ୟାପକ ସେଟ୍ ବୋଲି କୁହାଯାଏ। ଦେଖ, ଏ ଆଉ ବି ଦୁଇଟା ସେଟ୍ ହେଲା। ଏ ଆଉ ବିର ପ୍ରତ୍ୟେକ ଉପାଦାନ ଯଦି ଗୋଟେ କମନ୍ ସେଟ୍ ଇର ଉପାଦାନ ହୁଏ, ତାହେଲେ ଇକୁ କ'ଣ କୁହାଯାଏ? ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍ ବୋଲି କୁହାଯାଏ। ଏବେ ଦେଖିବା ସେଟ୍ ପ୍ରକ୍ରିୟା। ଫାଷ୍ଟ ଦେଖିବା ସଂଯୋଗ। ଦୁଇଟା ସେଟ୍କୁ ଆମେ କେମିତି ସଂଯୋଗ କରିବା ବା ୟୁନିୟନ୍। ଦେଖ, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ଏ ଆଉ ବି ଦୁଇଟା ସେଟ୍ ଥିବ, ସେ ଦୁଇଟାର ପ୍ରତ୍ୟେକ ଉପାଦାନକୁ ନେଇ ସଂଯୋଗ କଲେ ଯେଉଁ ସେଟ୍ ଗଠିତ ହୁଏ, ତାହାକୁ କ'ଣ ସଂଯୋଗ ବୋଲି କୁହାଯାଏ। ଦେଖ, ଏ ଗୋଟେ ସେଟ୍, ଏର ମନେକର 1, 2, 3 ଥାଏ। ବି ଗୋଟେ ସେଟ୍, ବିରେ ବି ଯଦି 2, 3, 5 ଥାଏ, ହେଲା, ତାହେଲେ A union B is equal to କ'ଣ? 1, 2, 3, 1, 2, 3, 5 ଏତିକି ଥାଏ। ଏ ୟୁନିୟନ୍ ବି ହେଲା 1, 2, 3, 5, ବୁଝିଲା? ଅର୍ଥାତ୍ A union B is equal to A x slash x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ସେମିତି ଦେଖ, ଛେଦ ବା ଇଣ୍ଟରସେକ୍ସନ୍। ୟାକୁ ଯଦି ଆମେ ଭେନ୍ ଡାଇଗ୍ରାମରେ ସୂଚାଇବା, ଦେଖ, ଏ ଏଇଟା ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍ ହେବ। ବି ଯଦି ଗୋଟେ ସେଟ୍ ହେଲା, ତାହେଲେ A union B is equal to ଏ ସମସ୍ତ ସେଟ୍। ତାହେଲେ ଦେଖ, ଛେଦ ବା ଇଣ୍ଟରସେକ୍ସନ୍। ଦେଖ, ଏ ଗୋଟେ ସେଟ୍ ହେଲା 1, 2, 3, ବି ହେଲା କେତେ? 2, 3, 5। ତାହେଲେ ଛେଦ ଇଣ୍ଟରସେକ୍ସନ୍ ହେଲା, ଦେଖ, ଭେନ୍ ଡାଇଗ୍ରାମରେ ଆମେ ଏଇଟା ଯଦି ଏ, ଏଇଟା ବି ହେଲା, ଇଣ୍ଟରସେକ୍ସନ୍ ହେଲେ ଏ ପର୍ସନକୁ ସେ ଯେଉଁଟା ମୁଁ ଗାର କରିଛି, ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ସେମିତି ଏଠି କେମିତି ଲେଖାଯିବ? ଦେଖ, ଏ ବିରେ କ'ଣ, ଏରେ କ'ଣ ଅଛି? 1, 2, 3। ବିରେ କ'ଣ ଅଛି? 2, 3। ତାହେଲେ ଦୁଇଟା ଭିତରେ କମନ୍ କ'ଣ? 2, 3 ଅଛି। ତାହେଲେ A intersection B is equal କ'ଣ? 2, 3 ହେବ। ସେମିତି ଦେଖ, ଛେଦର ନିୟମ। ଛେଦ ପ୍ରକ୍ରିୟା କ୍ରମ ବିନିମୟ, ଅର୍ଥାତ୍ A intersection B is equal to B intersection ଏଠି ଏ। ଛେଦ ପ୍ରକ୍ରିୟା ସହଯୋଗୀ, ଅର୍ଥାତ୍ ଏ ବି ସି ଯେକୌଣସି ସେଟ୍, ତେବେ A intersection B intersection C is equal to A intersection B intersection C। ଏବେ ଦେଖିବା ବଣ୍ଟନ ନିୟମ। ମନେକର ଏ ବି ସି ତିନୋଟି ସେଟ୍, ତେବେ A union B intersection C is equal to A union B intersection A union C। ସେମିତି ଦେଖ, ଅନ୍ତର, ଡିଫରେନ୍ସ ବିଟୱିନ୍ ଟୁ ସେଟ୍ସ। ଦେଖ, ଦୁଇଟା ସେଟ୍ ଥିବ, ଏ ମନେକର ହେଲା 1, 2, 3, ସେମିତି ବି ହେଲା କ'ଣ? 2, 3, 5। ତାହେଲେ ଅନ୍ତର, ଦୁଇଟା ସେଟ୍ର ଅନ୍ତର କେମିତି ବାହାର କରିବା? ମୁଁ ଫାଷ୍ଟ ଭେନ୍ ଡାଇଗ୍ରାମରେ କହିଦେଉଛି। ଦେଖ, ଏଇଟା ଦୁଇଟା ସେଟ୍ ହେଲା, ଏ ଆଉ ବି ହେଲା, ଏମିତି ପରସ୍ପର ଛେଦ କରୁଛନ୍ତି। ତାହେଲେ ଏ ଦୁଇଟା ଡିଫରେନ୍ସ ହେବ A minus B is equal to,
ତାହେଲେ ଏ ମାଇନସ୍ ବି କ'ଣ ହେବ? A minus B equal to, ଦେଖ, ଏଇ ପୋର୍ସନଟା ହେବ, ମାନେ ଏର ଯେଉଁ ଅଂଶ, ଯେଉଁ ଏର ଯେଉଁ ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବ, ସେଇଟା ହେବ ଏ ମାଇନସ୍ ବି ହେବ। ସେମିତି ଆକୁ ଆମେ
ତାହେଲେ A minus B equal to, A minus B equal to କ'ଣ ହେବ? ଦେଖ, ଏର ଯେଉଁ ଉପାଦାନ ବିରେ ନଥିବ, ଏର କେଉଁ ଉପାଦାନ ବିରେ ନାହିଁ? ୱାନ୍ ନାହିଁ, ତ ଏଠି ୱାନ୍ ହେବ ଆନ୍ସର୍।